ବର୍ତ୍ତମାନ ଆମର ଗାଡ଼ି ସିଧା ହେଇଗଲା, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏବେ ସକାଳ ହେଇଛି। ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୁଁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ରଘୁନାଥ ମହାନ୍ତ। ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ନୂଆ କରି ଆସୁଥିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ତ ଆଜି ହେଲା ଆମ ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ। ତ ସକାଳୁ ସକାଳୁ ଆମେ ତ ଏଇଠି ଅଛୁ, ଆମର ଗାଡ଼ି ଉଠା ହେଇନି। ଆଉ ଏଇଠି ଗାଡ଼ି ଉଠେଇବା ପାଇଁ ଆସିଛୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମ ଗାଡ଼ି। ଦେଖିବା ଏଇଠି କେତେବେଳେ ଆସୁଛି କ୍ରେନ୍, ଉଠା ହେବ। ତାପରେ କ୍ରେନ୍କୁ ଉଠେଇ, ୟାକୁ ଉଠେଇ ସାରିଲେ ଆମେ ନେଇକି ସେପଟେ ସାଇଡ଼୍ କରୁ। ତ ଟାଇମ୍ ପେଟ୍ରୋଲ ଟାଙ୍କି ପାର୍କିଂରେ ସେପଟେ ଗୋଟେ ସାଇଡ଼୍ ଢାବା ପାଖରେ ରଖିଦେବୁ। ସାଇଡ଼୍ କରିକି ଘରକୁ ଯିବା। ଆଉ ଘରକୁ ଗଲେ ରାକ୍ଷୀ ତାପରେ ବନ୍ଧା ହେବ। ଆଉ ତ ଚାଲ ଦେଖିବା କେତେବେଳେ ଏଇଠୁ ବାହାରୁଛୁ, ଆଉ କ୍ରେନ୍ ଆସୁଛି କେତେବେଳେ ଦେଖିବା। ଆଉ ଏବେ ତ ଟାଇମ୍ ଆମର 6ଟା ବାଜିଗଲାଣି। ଦେଖିବା। ଆଉ ଏଇଠି ରାତିରେ ନିଆଁ ଜଳିକି ଦେଖିପାରୁଥିବେ, ସେଇଠି ନିଆଁ ଜଳା ହେଇଛି। ତ ଏଇଠି ଆମେ ଏମିତି ବସିଥିଲୁ। ମାନେ ମଶା ପ୍ରବଳ ରାତିରେ ଥିଲେ, ହେଲା କି ପ୍ରବଳ ମଶା ଥିଲେ, ରାତିରେ ଶୋଇନୁ। ଆଉ ଚାଲ, କ୍ରେନ୍ କେତେବେଳେ ଆସୁଛି ଦେଖିବା।
ତ ଆମ ଡାଲାରେ ଅଛି ମାଲ ଗୁଡ଼ା, ଏଗୁଡ଼ା ସବୁ ସଫା କରତେ ପଡ଼ିବ, କାହିଁକିନା କ୍ରେନ୍ରେ ଉଠେଇଲା ବେଳେ ଏଇ ଡାଲାଟା ମାଲ ଗୁଡ଼ା ନ ଉଠେଇଲେ ଡାଲାଟା ରହିଯିବ, ହେଲା କି ଭାଙ୍ଗିଯିବ। ତ ସେଥିପାଇଁ ମାଲ ଗୁଡ଼ା ଉଠା ହେଉଛି, କ୍ରେନ୍ ବାଲା କହିଲା।
ତ ଏପଟେ ମୁଁ ଆସିକି ବସିଛି। ଆମର ହାଇଡ୍ରା ମେସିନ୍ ଆସୁଛି। ମେସିନ୍ ଗୁଡ଼ା ଆସିକି ପହଞ୍ଚିଲେ ଏଇଠି ଆମର ଗାଡ଼ି ଉଠା ହେବ। ଆସୁଛି, ଅଧା ରାସ୍ତାରେ ହେଇଛି। ଆଉ ତ ଆମର ଯେଉଁ ଗାଡ଼ି ଭିତରେ ଆମର ଡାଲାରେ ମାଲ ଗୁଡ଼ା ଥିଲା, ଆଇରନ୍ ଗୁଡ଼ା ଥିଲା, ସେଗୁଡ଼ା ସଫା ହେଉଥିଲା। ସଫା ଏବେ ସରିଯାଇଛି। ଟାଇମ୍ ଆମର ହେଇଗଲାଣି 11ଟା ବାଜିଗଲାଣି। ତ ଦେଖିବା କେତେବେଳେ ପହଞ୍ଚୁଛି ମେସିନ୍, ଆଉ କେତେ ସମୟ ଲାଗୁଛି ଉଠେଇବା ପାଇଁ, ଆଉ କେମିତି କ'ଣ ହେଉଛି ଦେଖିବାଟା। ଆଉ ହାଇଡ୍ରା କ୍ରେନ୍ ଦେଖିବାର ତ ଆସିଯାଇଛି। ତେବେ ଆମର ଟୁଚନ ଏଇଠି ବନ୍ଧା ହେଇକି ଗାଡ଼ିକୁ ଉଠାଯିବ। ଆଉ ତ ଚାଲ, ଆମର ବର୍ତ୍ତମାନ ଟାଇମ୍ 1 ହେଇଗଲାଣି। ତ ମୁଁ ଏବେ ଆଗକୁ ଯାଉଛି ଆଗରେ ଗାଡ଼ି ଅଟକେଇବା ପାଇଁ। ଦେଖିବା ତ ପଛରେ ଆମର ହାଇଡ୍ରା ଷ୍ଟାର୍ଟ ହେଇଯାଇଛି। ପଛରେ ଏବେ ଉଠେଇବା। ଆଉ ଟୁଚନ ସବୁ ବନ୍ଧା ହେଇଗଲାଣି। ଏବେ ଦେଖ ତ, ଏଇଟା ଝାଣ୍ଡା ଧରିଛି ମୁଁ। ଏପଟେ ଆଗରେ ଗାଡ଼ି ଅଟକେଇବି। ଆଉ ଏଇ ଆଗରେ ଛିଡ଼ା ହେଇକି ଅଟକେଇବି, ସେପଟେ ହାଇଡ୍ରା ମାନେ ଉଠେଇବେ। ଆଉ ଚାଲ, ଏପଟେ ଆମେ ବାହାରି ଯିବା। ଏଇପଟୁ ଗାଡ଼ି ୟାକୁ ସବୁ ଅଟକେଇବା ଆମେ, ଏପଟୁ ଯେତେ ଗାଡ଼ି ଆସିବ। ତ ସେଇଠି ଦେଖିପାରୁଥିବେ, ଆମର ହାଇଡ୍ରା ପୁରା ଟେକିକି ତାକୁ ତଳୁ ବାରା ହେଉଛି। ତ ଏପଟେ ମୁଁ ଗାଡ଼ି ଛେଙ୍କୁଛି, ଆଉ ତ ସେଥିପାଇଁ ମୁଁ ସେଠି ଯାଇପାରୁନି। ତ ଏପଟେ ମୁଁ ଗାଡ଼ି ଅଟକଉଛି, ଗାଡ଼ି ଆସୁନାହାନ୍ତି। ଏବେ ଆସିଲେ ଅଟକେଇବା। ଆଉ ତ ଚାଲ, ଟାଇମ୍ ତ ଆମର ଏବେ 1, 1:30 ହେଇଗଲାଣି। ଦେଖିପାରୁ ତ ଅଧା ଉଠି ଯାଇଛି। ଆଉ ତା କେବିନଟା ପୁରା ସେପଟୁ ଆଗପଟ ପୁରା ଝୁଲି ଯାଇଛି। ଏଇଟା ଗାଡ଼ି ଆମର ଦେଖ ତ, ଗାଡ଼ି ଆମର ଏଇଠି ପଲଟିକି ଥିଲା। ଗାଡ଼ି ଉଠିକି ଏବେ ସେଇ ଜାଗାରେ ହିଁ ଅଛି ଏଇଠି। ତ ମାଲ ଏପଟେ ପୁରା ଫେଲିଛି। ଆଉ ଏଇଟା ଏବେ ହେଲମେଟଟା ଆମେ ଉଠେଇବା। ଗାଡ଼ି ଏବେ ପୁରା ଉଠିନି। ଏବେ ଦେଖିବା ତ ଟାଣା ହବ, ଇଆଡ଼େ ସାଇଡ଼କୁ ଟାଣା ହବ। ଆଉ ଏବେ ବର୍ତ୍ତମାନ ଆମର ଗାଡ଼ି ସିଧା ହେଇଗଲା, ଦେଖିପାରୁଥିବେ। ବାସ୍, ଏଇ ଲାଷ୍ଟ ଟୁକୁଡ଼ାଟା ବଚିଥିଲା, ଏଇଟାକୁ ବର୍ତ୍ତମାନ ଡାଲାରେ ପକେଇ ଦେଇକି ଏବେ ଗାଡ଼ି ଆମର ଯିବ। ଏଠି ପେଟ୍ରୋଲ ଟାଙ୍କି ଅଛି, ସେଠି ପାର୍କିଂ ଅଛି, ସେଇ ପାର୍କିଂରେ ଗାଡ଼ି ଥୋଇ ଦେଇକି ଏବେ ଆମ ଘରକୁ ଯିବା। ଏବେ ତ ଆମର ଟାଇମ୍ ହେଇଗଲାଣି, ଆମର 2:30 ହେଇଗଲାଣି। ଆଉ ତ ଏଇଠି ଭିଡ଼ିଓଟି ବର୍ତ୍ତମାନ ଶେଷ ହେବନି। ତ ଘରକୁ ଏବେ ଯିବା, କେତେବେଳେ ଘରେ ପହଞ୍ଚୁଛି ଦେଖିବା। ଆଉ ଘରେ ତ ଚାଲ, ଏଠି ଭିଡ଼ିଓଟି ବର୍ତ୍ତମାନ ବନ୍ଦ କରିଦେବା। ଘରକୁ ଯିବା, ଗାଧେଇ ପାଧେଇକି। ରାକ୍ଷୀ ବନ୍ଧା ହେଇନି, ରାକ୍ଷୀ ତାପରେ ବନ୍ଧା ହବ, କ'ଣ ହବ ଦେଖାଯିବ। ଆଉ ତ ଚାଲ, ଏଇଠି ଭିଡ଼ିଓଟି ଏଇଠି ବର୍ତ୍ତମାନ ବନ୍ଦ ହେଉଛି। ଆଉ ଆଜି ସକାଳୁ ସକାଳୁ ମୁଁ ଆସିକି ଘରେ ପହଞ୍ଚି, ସକାଳୁ ନୁହଁ ତ 8ଟା ବେଳେ ଆସିକି ଘରେ ପହଞ୍ଚିଲି। କାଲି ରାତିରେ ଆସିକି ଆମେ ଆଉ ଗୋଟେ ଜାଗାରେ ରହିଯାଇଥିଲୁ। ତ ସେଇଠି ରାତିରେ ଶୋଇକି ଏବେ ସକାଳୁ ଆସିକି 8ଟା ଭିତରେ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ କାଲି ତ ଆମ ରାକ୍ଷୀ ବନ୍ଧା ହେଇନି, ଆଉ ସମସ୍ତେ ରାକ୍ଷୀ ରଖିଦେଇକି ପଳେଇଛନ୍ତି। ଆଉ ଚାଲ, ମୁଁ ଦେଖାଉଛି ହେଲା କି।
ଏ ଦେଖ, ଏଇଠି ଜୋରରେ ସବୁ ରଖିଦେଇକି ପଳେଇଛନ୍ତି ରାକ୍ଷୀ ଗୁଡ଼ା।
ଆଜି ତ ଆମର 10 ତାରିଖ ହେଇଗଲାଣି ନା, ତ କିଛି କଥା ନାହିଁ। କାଲି ତ ବାନ୍ଧି ପାରିଲିନି, ଆଜି ଆମେ ଗାଧୋଇ ଆସିକି ବାନ୍ଧିଦେବା ରାକ୍ଷୀ, ଆଉ ନିଜେ ବାନ୍ଧିଦେବା ଯେହେତୁ ଦେଇଛନ୍ତି। ଆଉ ତ ଚାଲ, ଭିଡ଼ିଓ ବର୍ତ୍ତମାନ ଶେଷ, ଆଉ ଦେଖା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଚାଲ।